ବହୁଦିନ ପରେ ମୋର ଜଣେ ସାଙ୍ଗଙ୍କ ସହିତ ଦେଖାହେଲା। ଦୁଇ ବନ୍ଧୁ ପରସ୍ପର ପରିବାର ବିଷୟରେ ଆଲୋଚନା ଚାଲିଥିଲା। ଏଇସବୁରେ ବନ୍ଧୁଟିର କଥାରେ କିଛି ଦୁଃଖ ପ୍ରକାଶ ସୃଷ୍ଟି ହେଲା। ମୁଁ ପଚାରିବାରୁ ସେ ତାଙ୍କର ପତ୍ନୀଙ୍କ କଥା କହିଲେ। ଯାହା କହିଲେ ସେଇ କଥା ମୁଁ କବିତା ଆକାରରେ ଆଙ୍କି ଦେଇଛି। କବିତାଟି ହେଲା ଭାରିଜା ମୋର। ଭାରିଜାଟା ମୋର ଭାରି ଉଦଣ୍ଡି, ପାଟିରେ ନଥାଏ ତାହାର ତୁଣ୍ଡି। ଭାରିଜାଟା ମୋର ଭାରି ଉଦଣ୍ଡି, ପାଟିରେ ନଥାଏ ତାହାର ତୁଣ୍ଡି। ଭାବେ ନିଜକୁ ସେ ଗାଁର ମୁଣ୍ଡି, ଭାବେ ନିଜକୁ ସେ ଗାଁର ମୁଣ୍ଡି। ଯାହାକୁ ଦେଖିଲା କଜିଆ ଲାଗିଲା, ଗୋଟା ପଣରେ ସେ ରଣଚଣ୍ଡୀ, ଗୋଟା ପଣରେ ସେ ରଣଚଣ୍ଡୀ। ଦିନେ ମା ତାକୁ ପାଖକୁ ଡାକି କହିଲେ। ମା ମୋର ଦିନେ କହିଲା ଡାକି, ନାରୀର ଗୁଣ ତ ନାହିଁ ନା ତୋଠି। ମା ମୋର ଦିନେ କହିଲା ଡାକି, ନାରୀର ଗୁଣ ତ ନାହିଁ ନା ତୋଠି। ଏହି କଥା ଶୁଣି ମାକୁ କଚାଡ଼ିଲା ଏମିତି, ତ୍ରେତୟା ଯୁଗରେ ବାଳି ସୁଗ୍ରୀବକୁ କଚାଡ଼ିଥିଲା ଯେମିତି, କଚାଡ଼ିଥିଲା ଯେମିତି। ସାଙ୍ଗେ ସାଙ୍ଗେ ବାପା ଏ କଥା ଜାଣିଲେ। ବାପା କହିଲେ, ଏ ଅଲକ୍ଷ୍ମୀ ବୋହୂଟା ଉଜାଡ଼ିଲା ମୋ ସୁନା ସଂସାରଟା, ନିଷ୍ଠୁର ହୃଦୟା ମୋ ଭାରିଜାଟା, ରାବଣକୁ ବାଳି ଦଳିଲା ପରି କାଖେ ଦଳିଦେଲା ବାପା ବେକଟା। ସାଙ୍ଗେ ସାଙ୍ଗେ ଭଉଣୀ ବାଧା ଦେଲା। ଭଉଣୀ ଆସିକି ଦେବାରୁ ବାଧା, ଥୋଇଲା ତାକୁ ଦୁଇ ଚାରି ବିଧା। ଭଉଣୀ ଆସିକି ଦେବାରୁ ବାଧା, ଥୋଇଲା ତାକୁ ଦୁଇ ଚାରି ବିଧା। କହିଲା ସଭିଙ୍କୁ କରିବି ସିଧା, ନାଲି କୋଠା ଯଦି ଦେଖାଇ ନଦେବି, ନାଲି କୋଠା ଯଦି ଦେଖାଇ ନଦେବି, ମୋର ନାଁଟା ନୁହେଁ ରାଧା, ମୋର ନାଁଟା ନୁହେଁ ରାଧା। ବାପା ମା ଭଉଣୀ ଆସି ମୋତେ ଏସବୁ କଥା ଜଣେଇଲେ। ମୁଁ କହିଲି, ଚନ୍ଦ୍ରସେଣା ପ୍ରାୟ ମୁଁ ଜଣେ ସ୍ୱାମୀ, ପ୍ରତିବାଦ ଯିଏ କରି ଶିଖିନି। ବାପା ମାଙ୍କୁ କହିଲି, ଚନ୍ଦ୍ରସେଣା ପ୍ରାୟ ମୁଁ ଜଣେ ସ୍ୱାମୀ, ପ୍ରତିବାଦ ଯିଏ କରି ଶିଖିନି। ମନେ ରଖ ବାପା ମା ଭଗିନୀ, ମନେ ରଖ ବାପା ମା ଭଗିନୀ, ନୀରବତା ଆମ ଶ୍ରେଷ୍ଠ ଆଶ୍ରୟ। ନାଲି କୋଠା ଯଦି ଦେଖିବାନି, ନୀରବତା ଆମ ଶ୍ରେଷ୍ଠ ଆଶ୍ରୟ। ନାଲି କୋଠା ଯଦି ଦେଖିବାନି, ନାଲି କୋଠା ଯଦି ଦେଖିବାନି। ଯଦି କବିତାଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ କବିତା ଶୁଣୁଥାନ୍ତୁ। ନମସ୍କାର।